ଓ, ଏପଟେ ଶୁଭ ତ ଗଡ଼ିଗଲାଣି, ସିଆଡ଼େ ବେଦୀ ପାଖରେ ନନା ୱେଟ୍ କଲେଣି, ହେଲେ ଭାଇ ଭାଉଜଙ୍କର ଦେଖା ନାହିଁ। ସିଆଡ଼େ ପୁଣି ମୋ ଲଭର କଲ୍ ବି ଲାଗୁନି।
ଆରେ, ବର କନ୍ୟାକୁ ଜଲ୍ଦି ନେଇକି ଆସ, ଇଆଡ଼େ ମତେ ଜୋର ଝାଡା ଲାଗିଲାଣି।
ଆରେ ନନା, ଟିକେ କାଠେଇ ଯାଅ, ସେ ଏବେ ଆସୁଛନ୍ତି।
ହଉ ହଉ।
ଆରେ ଗୁଣ୍ଡୁଚି, ତୁ କାହାକୁ ଅପେକ୍ଷା କରୁଛୁ କି ରେ?
ଆରେ, ଆଜି ମୋ ଭାଇର ବାହାଘର ତ, ତାକୁ ଅପେକ୍ଷା କରିଥିଲି।
ତୋ ଭାଇର ବାହାଘର? ଆରେ, ସେ ପା ତୋ ଲଭରକୁ ଏବେ ଗାଡ଼ିରେ ବସେଇ କୁଆଡ଼େ ଯାଉଥିଲା।
ମୋ ଲଭରକୁ ଧରିକି ପଳେଇଲେ।
ଯାହା ହଉ ଧନ, ଆମେ ବାହା ହେଇଗଲେ, ଆମକୁ ଆଉ କିଏ ଅଲଗା କରିପାରିବେନି।
ହଁ ଧନ, ଠିକ କହିଲ।
ଆରେ ଏ ଧନ, ଯାହା ସହିତ ତମେ ଖାଉଥିଲ ମକା, ତାକୁ ତମେ ଦେଇଦେଲ ଧୋକା। ଆରେ, ମୁଁ ତମ ପାଇଁ ହଉଥିଲି କଲବଲ, ଶେଷରେ ତମେ ବଦଳି ଗଲ।
ଆରେ, କଲବଲ ତ ମୁଁ ହେଇଥିଲି ଯେତେବେଳେ ତୁ ସେଇ ଗୁପଚୁପ ବାଲା ଆଗରେ ମତେ ବେଜିତି କରିଥିଲୁ। ଆଉ ଆଜି ମୁଁ ତାର ପ୍ରତିଶୋଧ ନେଲି ଏଇ ସେକ୍ସି ଟୋକଳିକି ବାହା ହେଇ।
ହେଲେ ଭାଇ, ତମେ ଭୁଲି ଯାଉଛ, ସେଇ ସେକ୍ସି ଟୋକଲଟା ହଉଛି ତମ ସାନ ଭାଇର ହୋନେ ବାଲା ମାଇକିନା।
କଣ କହିଲୁ, ମାଇକିନା? ଆରେ, ତୋ ଭଳିଆ ଗୋଟେ ବାତ୍ରା ଛତ୍ରାକୁ ବାହା ହେଇ ମୁଁ ସେଇ ଆଖୁବାଡ଼ିରେ ସଂସାର କରିବାକୁ ଚାହୁଁନଥିଲି। ଆରେ, ତମ ଭାଇକୁ ଦରକାର ଥିଲା ଗୋଟେ ସେକ୍ସି ମାଇକିନା, ଆଉ ମତେ ଦରକାର ଥିଲା ଗୋଟେ ସରକାରୀ ଚାକିରିଆ।
ଓହୋ ଧନ, ମୋ ଦେହ ହେଲାଣି କଲବଲ, ହନିମୁନଟା ସାରିଦବା, ଜଲ୍ଦି ଚାଲ।
ହଁ ଧନ, ଚାଲ।
ବୁଝିଲ ଗୁଣ୍ଡୁଚି, ସେ ଦି ଜଣ ତ ଆମକୁ ପଟି ମାରିକି ପଳେଇଲେ। ଚାଲୁନା, ଆମେ ଦି ଜଣ ବାହା ହେଇଯିବା।